ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ବହୁତ ପରିମାଣରେ ହ୍ରାସ ପାଇଛି। ଆଜି ଆମ ସମ୍ମୁଖରେ 3 ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏତଦ୍ବ୍ୟତୀତ ଆମେ ଗତକାଲିଠାରୁ ଆମର ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି, ସେଥିରେ ବିଭିନ୍ନ ଜାଗା ବୁଲିଥିଲୁ। ଆଜି ଆମର ପୁଲିସ ଏବଂ ବିଏସ୍ଏଫ୍ ତରଫରୁ ଆମେ ସେଠି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲୁ, ଯେଉଁଠି ଆଗରୁ ମାଓଗଡ଼ ଭଳିଆ ମନାଯାଉଥିଲା ଆମର ସ୍ୱାଭିମାନ ଅଞ୍ଚଳ। ସେଥିରେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି, ସୁରକ୍ଷା ବ୍ୟବସ୍ଥାରେ ବହୁତ ଉନ୍ନତି ହେଇଛି ଏବଂ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ଡେଭଲପମେଣ୍ଟାଲ କାମ ଚାଲିଛି, ତାକୁ ଲୋକମାନେ ସ୍ୱାଗତ କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର ମାଲକାନଗିରିରେ ଯେଉଁ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେଇଛି ପୁଲିସ ଏବଂ ବିଏସ୍ଏଫ୍ ଦ୍ୱାରା, ତା ଦ୍ୱାରା ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟି ନିଶ୍ଚିତ ଭାବରେ ଆହୁରି ବଢ଼ିବ। ଏତଦ୍ ବ୍ୟତୀତ ଆମେ ମାଓବାଦୀମାନଙ୍କୁ ପୁଣି ରିକ୍ୱେଷ୍ଟ କରିବୁ, ସେମାନେ ହିଂସା ଛାଡ଼ନ୍ତୁ ଏବଂ ଆତ୍ମସମର୍ପଣ କରି ସରକାରଙ୍କର ଆମର ଯେଉଁ ଯୋଜନା ରହିଛି ସେଥିରେ ସାମିଲ ହୁଅନ୍ତୁ।